ସମଗ୍ର ଦେଶ ପାଳିବ ଆଜାଦି କି ଅମୃତ ମହୋତ୍ସବ। ସେଥି ନିମନ୍ତେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଟେମେରି ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ସାହୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଲୋକଙ୍କୁ ତ୍ରିରଙ୍ଗା ପତାକା ବାଣ୍ଟିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ହସ୍ତିନୀ ମଙ୍ଗରାଜ, ହରପ୍ରିୟା କର, ଲିପିମଣି ସାହୁ, ବିଳାସ ଭୋଇ, ଭିଏଲ୍ଡବ୍ଲ୍ୟୁ ପୁରୁଷୋତ୍ତମ ନାୟକ, ଏକ୍ସ ସରପଞ୍ଚ ସୁଧୀର ଭୋଇ, ଜିଆର୍ଏସ୍ ସୁରେନ୍ଦ୍ର ପଟେଲ, ବେଭାରୀ ଶାହ, ନନ୍ଦ ବଗର୍ତ୍ତି, ଗେହ୍ଲାରତ୍ନ ପଟେଲ ଏବଂ ଅନେକ ସଦସ୍ୟ। କଳାହାଣ୍ଡିରୁ ଡାକେଶ୍ୱର ପଟେଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।